ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଆଦି ପୁସ୍ତକ 37 ଅଧ୍ୟାୟ 1 ପଦରୁ 17 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯୋଷେଫଙ୍କ ସ୍ୱପ୍ନ। ସେହି ସମୟରେ ଯାକୁବ ଆପଣା ପିତାର ପ୍ରବାସ ସ୍ଥାନ କିଣାନ ଦେଶରେ ବାସ କରୁଥିଲେ। ଯାକୁବଙ୍କର ବୃତ୍ତାନ୍ତ ଏହି। ଯୋଷେଫ 17 ବର୍ଷ ବୟସ ସମୟରେ ଆପଣା ଭ୍ରାତୃଗଣ ସହିତ ପଶୁପଲ ଚରାଉଥିଲା। ସେ ଆପଣା ପିତୃଭାର୍ଯ୍ୟା ବିଲ୍ହା ଓ ସିଳ୍ପାର ପୁତ୍ରମାନଙ୍କର ସଙ୍ଗୀ ବାଳକ ଥିଲା। ପୁଣି ଯୋଷେଫ ସେହି ଭାଇମାନଙ୍କ କୁବ୍ୟବହାରର ବାର୍ତ୍ତା ପିତା ନିକଟକୁ ଆଣୁଥାଏ। ସେହି ଯୋଷେଫ ଇସ୍ରାଏଲର ବୃଦ୍ଧାବସ୍ଥାର ସନ୍ତାନ ହେବା ସକାଶୁ ଇସ୍ରାଏଲର ସମସ୍ତ ପୁତ୍ରଠାରୁ ତାକୁ ଅଧିକ ସ୍ନେହ କଲେ ଆଉ ତାକୁ ନାନା ବର୍ଣ୍ଣର ଏକ ଅଙ୍ଗରଖା ପ୍ରସ୍ତୁତ କରି ଦେଇଥିଲେ। ମାତ୍ର ପିତା ସମସ୍ତ ପୁତ୍ର ଅପେକ୍ଷା ଯୋଷେଫକୁ ଅଧିକ ସ୍ନେହ କରିବାର ଦେଖି ତାହାର ଭାଇମାନେ ତାକୁ ଘୃଣା କଲେ ଓ ତାହା ପ୍ରତି ପ୍ରେମର କଥା କହିପାରିଲେ ନାହିଁ। ଅନନ୍ତର ଯୋଷେଫ ଗୋଟିଏ ସ୍ୱପ୍ନ ଦେଖି ଆପଣା ଭାଇମାନଙ୍କୁ କହିଲା। ଏଥିରେ ସେମାନେ ତାକୁ ଆହୁରି ଅଧିକ ଘୃଣା କଲେ, କାରଣ ସେ ସେମାନଙ୍କୁ କହିଲା, ମୁଁ ଯେଉଁ ସ୍ୱପ୍ନ ଦେଖିଅଛି, ନିବେଦନ କରୁଅଛି, ତାହା ଶୁଣ। ଦେଖ, ଆମ୍ଭେମାନେ କ୍ଷେତରେ ବିଡ଼ା ବାନ୍ଧୁଥିଲୁ। ତହିଁରେ ଦେଖ, ମୋହର ବିଡ଼ା ଉଠି ଛିଡ଼ା ହେଲା। ପୁଣି ଦେଖ, ତୁମ୍ଭମାନଙ୍କ ବିଡ଼ା ସବୁ ମୋ ବିଡ଼ାକୁ ଚାରିଆଡ଼େ ଘେରି ପ୍ରଣାମ କଲେ। ଏଥିରେ ତାହାର ଭାଇମାନେ ତାକୁ କହିଲେ, ତୁ କି ସତେ ଆମ୍ଭମାନଙ୍କର ରାଜା ହେବୁ? ତୁ କି ସତେ ଆମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବୁ? ତହୁଁ ସେମାନେ ତାହାର ସବୁ ସ୍ୱପ୍ନ ଓ କଥା ହେତୁରୁ ତାକୁ ଆହୁରି ଅଧିକ ଘୃଣା କଲେ। ଅନନ୍ତର ଯୋଷେଫ ଆଉ ଗୋଟିଏ ସ୍ୱପ୍ନ ଦେଖି ଭାଇମାନଙ୍କୁ ଜଣାଇ କହିଲା, ଦେଖ, ମୁଁ ଆଉ ଏକ ସ୍ୱପ୍ନ ଦେଖିଅଛି। ଦେଖ, ସୂର୍ଯ୍ୟ ଓ ଚନ୍ଦ୍ର ଓ 11 ନକ୍ଷତ୍ର ମୋତେ ପ୍ରଣାମ କଲେ। ମାତ୍ର ସେ ଆପଣା ପିତା ଓ ଭାଇମାନଙ୍କ ସାକ୍ଷାତରେ ତାହା କହନ୍ତେ, ତାହାର ପିତା ତାହାକୁ ଧମକାଇ କହିଲେ, ତୁ ଏ କି ପ୍ରକାର ସ୍ୱପ୍ନ ଦେଖିଲୁ? ମୁଁ ଓ ତୋ ମାତା ଓ ତୋ ଭ୍ରାତୃଗଣ ଆମ୍ଭେମାନେ କି ଭୂମିଷ୍ଠ ହୋଇ ତୋତେ ପ୍ରଣାମ କରିବାକୁ ଆସିବୁ? ତହିଁରେ ତାହାର ଭାଇମାନେ ତାକୁ ଈର୍ଷା କଲେ। ମାତ୍ର ତାହାର ପିତା ସେହି କଥା ମନେ ରଖିଲେ। ତଦନନ୍ତର ତାହାର ଭ୍ରାତୃଗଣ ପିତାର ପଶୁପଲ ଚରାଇବା ପାଇଁ ସିଖିମକୁ ଗଲା ଉତ୍ତାରେ ଇସ୍ରାଏଲ ଯୋସେଫକୁ କହିଲେ, ତୁମ୍ଭର ଭ୍ରାତୃଗଣ କି ସିଖିମରେ ପଶୁପଲ ଚରାଉନାହାନ୍ତି? ଆସ, ମୁଁ ତୁମ୍ଭକୁ ସେମାନଙ୍କ ନିକଟକୁ ପଠାଇବି। ତହିଁରେ ସେ କହିଲା, ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ସେତେବେଳେ ଇସ୍ରାଏଲ ତାହାକୁ କହିଲେ, ତୁମ୍ଭେ ଯାଇ ତୁମ୍ଭର ଭ୍ରାତୃଗଣ ଓ ପଶୁପଲ ଭଲ ଅଛନ୍ତି କି ନାହିଁ ତାହା ଦେଖି ମୋ ନିକଟକୁ ସମ୍ବାଦ ଆଣ। ଏହି ରୂପେ ସେ ହିବ୍ରୋଣର ତଳଭୂମିରୁ ଯୋସେଫକୁ ପଠାନ୍ତେ ସେ ସିଖିମରେ ଉପସ୍ଥିତ ହେଲା। ସେତେବେଳେ ଜଣେ ମନୁଷ୍ୟ ଯୋସେଫକୁ କ୍ଷେତରେ ଏଣେ ତେଣେ ଭ୍ରମଣ କରିବାର ଦେଖି ପଚାରିଲା, ତୁମ୍ଭେ କଣ ଖୋଜୁଅଛ? ସେ କହିଲା, ମୋ ଭାଇମାନଙ୍କୁ ଖୋଜୁଅଛି। ସେମାନେ କେଉଁଠାରେ ପଶୁପଲ ଚରାଉଅଛନ୍ତି, ଅନୁଗ୍ରହ କରି ମୋତେ କୁହ। ସେ ମନୁଷ୍ୟ କହିଲା, ସେମାନେ ଏଠାରୁ ଯାଇଛନ୍ତି, କାରଣ ମୁଁ ଶୁଣିଥିଲି ସେମାନେ ଦୋଥନକୁ ଯିବେ ବୋଲି କହୁଥିଲେ। ଏଣୁ ଯୋଷେଫ ଆପଣା ଭାଇମାନଙ୍କ ପଛେ ପଛେ ଯାଇ ଦୋଥନରେ ସେମାନଙ୍କ ଦେଖା ପାଇଲା। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯାକୁବ ତାଙ୍କ ପରିବାରକୁ ଏକ ସ୍ୱଚ୍ଛ ନେତା ଭାବରେ ଶାସନ କରୁଥିଲେ, କିନ୍ତୁ ସେ ଯୋସେଫକୁ ପସନ୍ଦ କରୁଥିଲେ, ଯାହା ତାଙ୍କ ପୁଅମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱକୁ ଆହୁରି ଘନିଷ୍ଠ କରିଥିଲା। ତାଙ୍କ ପିତା ମାତାଙ୍କ ପକ୍ଷପାତିତା ଯୋଗୁଁ ସେ ଏସୌଙ୍କ ସହିତ ଯୁଦ୍ଧ କଲେ, ଯାହା ଆମେ ଆଦି ପୁସ୍ତକ 25 ଅଧ୍ୟାୟ 28 ପଦ ଏବଂ 27 ଅଧ୍ୟାୟ 41 ପଦରେ ପାଇପାରୁ। ଏବଂ ତାଙ୍କ ନିଜ ପକ୍ଷପାତିତା ଲେଆ ଓ ରାହେଲ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରି ତାଙ୍କ ପରିବାରକୁ ସମସ୍ୟାରେ ପକାଇଲା ଏବଂ ଦୀଣାର ସମ୍ପର୍କରେ ମଧ୍ୟ ସମସ୍ୟା ଘଟାଇଲା, ଯାହା ଆମେ 30 ଅଧ୍ୟାୟ 1 ପଦରୁ 24 ପଦରେ ପାଇପାରୁ। ଏହି ସମସ୍ତ ଘଟଣାରୁ ମଧ୍ୟ ଈଶ୍ୱର ଯାକୁବକୁ ଓ ତାଙ୍କ ପରିବାରକୁ ରକ୍ଷା କରିବା ପାଇଁ ପୂର୍ବରୁ ଯୋଜନା ସ୍ଥାପନ କରିଥିଲେ।
ଏବଂ ଯୋଷେଫଙ୍କ ସ୍ୱପ୍ନ ମାଧ୍ୟମରେ ଏହା ପ୍ରକାଶ କରିଥିଲେ। ଯାକୁବ ଯୋଷେଫଙ୍କୁ ଭର୍ତ୍ସନା କଲେ, କିନ୍ତୁ ଏହି ସ୍ୱପ୍ନକୁ ସେ ନିଜ ମନରେ ରଖିଲେ ଏବଂ ଯୋଷେଫଙ୍କୁ ତାଙ୍କ ଭାଇମାନଙ୍କ ମଙ୍ଗଳ ବାର୍ତ୍ତା ବା ଖବର ଜାଣିବାକୁ ପଠାଇଥିଲେ। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 9ରୁ 11 ପଦ ମଧ୍ୟରେ ଯାକୁବ ଯୋଷେଫଙ୍କ ସ୍ୱପ୍ନକୁ ମନରେ ରଖିଥିଲେ। ଏକ ପୁରୁଷ ପ୍ରଧାନ ସମାଜରେ ଜଣେ ପିତା ତାଙ୍କ ପୁଅକୁ ପ୍ରଣାମ କରିବା ଅକଳ୍ପନୀୟ ଥିଲା। ତଥାପି ଯାକୁବ ଯୋଷେଫଙ୍କ ସ୍ୱପ୍ନକୁ ହାଲୁକା ଭାବରେ ବିଚାର କଲେ ନାହିଁ, କାରଣ ସେ ସ୍ୱପ୍ନରେ ଈଶ୍ୱରଙ୍କ ମାର୍ଗଦର୍ଶନ ମଧ୍ୟ ଅନୁଭବ କରିଥିଲେ। ଈଶ୍ୱରଙ୍କ ଇଚ୍ଛା ପ୍ରକାଶିତ ହେବାର ଆଶାରେ ଆମେ କ'ଣ ପାଇଁ ଅପେକ୍ଷା କରିବା ଉଚିତ? 12 ପଦରୁ 17 ପଦ ଅନୁସାରେ ଯୋଷେଫ ତାଙ୍କ ପିତାଙ୍କ ଆଜ୍ଞାକୁ ଉତ୍ସାହର ସହିତ ପାଳନ କଲେ। ଯୋଷେଫ ସିଖିମରେ ତାଙ୍କ ଭାଇମାନଙ୍କୁ ପାଇଲେ ନାହିଁ। ତେଣୁ ସେ ସେମାନଙ୍କୁ ଖୋଜିବା ପାଇଁ ଦୋଥନ ପର୍ଯ୍ୟନ୍ତ ଗଲେ। ତାଙ୍କର ଆନ୍ତରିକତା ଏବଂ ସମର୍ପଣ ତାଙ୍କୁ ପରବର୍ତ୍ତୀ ପ୍ରତିକୂଳତାକୁ ପରାସ୍ତ କରିବା ପାଇଁ ଶକ୍ତି ଦେବ। ଆଜିର ଏହି ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ପରି ମହାନ ବାକ୍ୟ ନିମନ୍ତେ। ପ୍ରଭୁ, ଆମ୍ଭମାନଙ୍କର ଏହି ପୃଥିବୀରେ ଆମ୍ଭମାନଙ୍କର ଆସିବା ପୂର୍ବରୁ ହିଁ ତୁମେ ଆମ୍ଭମାନଙ୍କ ଜୀବନ ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କରିଅଛ। ତେଣୁ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ତୁମରି ଯୋଜନା, ତୁମରି ଇଚ୍ଛା ଉପରେ ସମ୍ପୂର୍ଣ୍ଣ ନିର୍ଭର ରଖି, ଭରସା ରଖି, ତୁମରି ଠାରେ ସମ୍ପୂର୍ଣ୍ଣ ହୃଦୟ ସହିତ ତୁମରି ବାକ୍ୟକୁ ମାନି ଚାଲିବା ନିମନ୍ତେ ଆମ୍ଭମାନଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।